ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା 2023 ପାଇଁ ଆଜି ଆମେ ଆମର ଯେଉଁ ମ୍ୟାଥ୍ ସ୍ପେଶାଲ୍ ସିରିଜ୍ ଚାଲିଛି, ସେ ସ୍ପେଶାଲ୍ ସିରିଜ୍ର ଆଜି କ୍ଲାସ୍ଟିକୁ କଣ୍ଟିନ୍ୟୁ ରଖିବା। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଆସିଥା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହ, ନିଶ୍ଚିତ ଭାବରେ ଜଏନ୍ କରିନିଅ, ଯାହାଫଳରେ ତୁମେ ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦେଖ, 2,02,000 ଅଙ୍କରେ ଏହିପରି ଲେଖାଯିବ। ସେ କହିଛି କେତେ ନା 2 ଲକ୍ଷ ଆଉ 2000। ତ ପ୍ରଥମେ ଦେଖ, 2000ଟା ସହଜ, ଆମେ ଲେଖିଦେବା 1, 10, ଶହ, ହଜାର। ତାପରେ କହିଛି 2 ଲକ୍ଷ, ମାନେ ଲକ୍ଷ ଘରେ 2 ରହିବ। ତ ଇଏ ହେଲା 1, 10, ଶହ, ହଜାର, ତାପରେ ଅୟୁତ ଘରେ ଶୂନ ରଖ, ତାପରେ ଲକ୍ଷ। ତ 2 0, ଏଠି ଆମେ କମା ଦେଇଦେବା, 2,02,000। ଏଇଭଳିଆ କେଉଁଠି ଲେଖା ହେଇଛି? 2,02,000 ଅପସନ୍ ସିରେ ଆମର ଆଭେଲେବୁଲ୍ ଅଛି। ତେଣୁ 41ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? କ'ଣ କହିଲା ସେ? କହିଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ 1, 2, 3, 4, 5, 6 ହେଇଗଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦିଅ 9999। ତାପରେ ତାର ବ୍ୟବଧାନ, ବ୍ୟବଧାନ ମାନେ ଫେରାଣ କରିବା। 10ରୁ 9 ଗଲେ 1, ଏଠି ହେଲା 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9, 90,001। 90,001 କେଉଁଠି ଅଛି? 90,001 ଆମର ଅପସନ୍ ସିରେ ଆଭେଲେବୁଲ୍ ଅଛି। ତେଣୁ 42ର ମଧ୍ୟ ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। Question number 43। ଏଇଟା କହିଛି, ଗୋଟେ ଦେଇଛି ଆମ ଗଣିତଟିଏ, ସେ କହୁଛି ୟାକୁ ସରଳ କଲେ ଆମର ଉତ୍ତର କେତେ ହେବ? ଦେଖ, ପ୍ରଥମେ କ'ଣ କରିବା ନା ବ୍ରାକେଟ୍ ଭିତରର କାମ କରିବା। ତ ଏଠି ଯଦି ପ୍ରଥମେ ଏଇ ବ୍ରାକେଟ୍ ଭିତରର କାମ କରିବା, 12 ଫେରାଣ 4 ଗୁଣନ 2 ଅଛି। ତ 12କୁ 12, 4ରୁ 2, 4 ଦୁଗୁଣେ 8, 12ରୁ 8 ଗଲେ 4। ତାପରେ ଏଠି କ'ଣ ଅଛି? 11 ଗୁଣନ 3, 11 ତିରିକି 33। ତାପରେ ଏଇ ଯେଉଁ ଫାଷ୍ଟଟା ଆମେ ବାହାର କରିବା, ଫାଷ୍ଟଟାର ଉତ୍ତର କେତେ ଆସିବ? ଦେଖ, ଏଠି ଦେଲା 3, ଏଠି ଦେଲା 13 ମିଶାଣ 6 ଗୁଣନ 7, ଏଇଭଳିଆ ଦେଇଛି। ତ 3କୁ 3 ଲେଖିଦିଅ, 13 ମିଶାଣ 6 ସତା କେତେ? 42, 42 ଲେଖ। ତାପରେ 3 ଗୁଣନ 42, ଇଏ 13 ମିଶିଲେ କେତେ ହେଲା? 55। 55 ତିରିକି, 55 ତିରିକି, 5 ତିରିକି 15, 5 ରଖି ହେଲା 1, 5 ତିରିକି 15, 1 16। ଓକେ, ତାପରେ ଆମେ ଗଣିତଟାକୁ ପୁରା ଲେଖିବା। ଏଠି ଆସିଲା 165, ତାପରେ ହରଣ ଏଠି 33 ଫେରାଣ 4। 165କୁ 33ରେ ହରିଲେ କେତେ ହେବ? 165କୁ 33ରେ ହରିଲେ ହେବ 33 ପଞ୍ଚା। ଓକେ, 33 ପଞ୍ଚା 165, 5 ଫେରାଣ 4, 5ରୁ 4 ଗଲେ କେତେ? 1। ତ 1 ହେଉଛି ଆମର ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଦେଖ, ଏଠାରେ ମୁଁ କ'ଣ କଲି ପିଲାମାନେ? ଏଠାରେ ପ୍ରଥମରେ ମୁଁ ଏଇ ଯେଉଁ 12 ଫେରାଣ 4 ଗୁଣନ 2 ଦେଇଛି, ୟାକୁ ପ୍ରଥମେ ମୁଁ କଲି। ୟାକୁ କଲା ପରେ ମୋର ଆନ୍ସର୍ ଆସିଲା 4। ତାପରେ 11 ଗୁଣନ 3 କଲି, ୟାକୁ କଲା ପରେ ଆନ୍ସର୍ ଆସିଲା 33। ତାପରେ 3 ଗୁଣନ 13 ମିଶାଣ 6 ଗୁଣନ 7, ୟାକୁ କଲା ପରେ ଆନ୍ସର୍ ଆସିଲା 165। ତାପରେ ମୁଁ କ'ଣ କଲି? 165 ଲେଖିଲି, ଏଇ 33କୁ 33 ଲେଖିଲି, ଫେରାଣ 4କୁ 4 ଲେଖିଲି। ତାପରେ ଆମର ଆନ୍ସର୍ ଆସିଗଲା 1। ଓକେ, ତ ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 44, ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? କ'ଣ କହିଲା? ପ୍ରଥମ ଚାରି ଗୋଟି ମୌଳିକ ସଂଖ୍ୟା। ତା ମୌଳିକ ସଂଖ୍ୟା କି? ପ୍ରଥମ ଚାରି ଗୋଟି, ଗୋଟେ ହେଉଛି 2, ତାପରେ ହେଉଛି 3, ତାପରେ ହେଉଛି 5, ତାପରେ ହେଉଛି 7। ଇଏ ହେଲା ଚାରିଟି ପ୍ରଥମ ମୌଳିକ ସଂଖ୍ୟା। ତାର କ'ଣ ବାହାର କରିବାକୁ ଦେଇଛି? ତାର ଯୋଗଫଳ। ତ 2 ମିଶାଣ 3 ମିଶାଣ 5 ମିଶାଣ 7। ତ 3 2 5, 5 5 10, 10 7 17। 17 କେଉଁ ଅପସନ୍ ଆଭେଲେବୁଲ୍ ଅଛି? ଅପସନ୍ ଡିରେ। ତାହେଲେ ଅପସନ୍ ଡି ହେଉଛି ଏହାର Correct answer. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 12.1 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? କେତେ ଦେଲା ନା 12.1 ବିଭକ୍ତ 16। ତ 12କୁ ପ୍ରଥମେ ରଖିଦିଅ, 1 ବିଭକ୍ତ 16କୁ ଆମେ ଦଶମିକରେ ପ୍ରକାଶ କରିବା। ତାର ଅର୍ଥ 1 ହରଣ 16 ହେବ। ଏଠି ଯଦି ଦଶମିକ ଦେଲେ ଏଠି ଗୋଟେ ଶୂନ ଲାଗିଲା, 16 ଶୂନ 0, ତ 10କୁ 10 ଓହ୍ଲେଇଲା। ଏଠି ଆଉ ଗୋଟେ ଶୂନ ଦେବା, ଆଉ ଏଠି ମଧ୍ୟ ଶୂନ ଦେଲେ 16, ସରି ଏଠି ଶୂନ ଦେବାନି, ଏଠି ଶୂନ ରହିବ। 16 ହେଲେ କେତେ ହେବ ନା 16 ପଞ୍ଚା ନା 16 ଷୋହକ ଯାଇପାରିବ, 16 ଷୋହକ 96। ଏଠି ଆସିଲା କେତେ? 4, ପୁଣି 0, ତ 16 ଦୁଗୁଣେ 32। ତାପରେ ଆସିଲା 8, ପୁଣି 0, 16 ପଞ୍ଚା 80, 80ରୁ 80 ଗଲେ 0। ତାହେଲେ ଏକ ବିଭକ୍ତ 16ଟା କେତେ ଆସିଲା? 0.625। ଆଗରୁ କେତେ ଅଛି ନା 12, 12ରେ ଯଦି ମିଶିବ କେତେ ଆସିବ? 12.625। ଓକେ, ଏଠି ଶୂନଟା ଛାଡ଼ି ଦେଇଛି ପିଲାମାନେ, ହେଲା 0625। ତ ଏତିକି ଆମର ଆନ୍ସର ଆସିବ 12.0625, ଅପସନ୍ ସିରେ ଆଭେଲେବୁଲ୍ ଅଛି। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ସଂଖ୍ୟାର ଗୁଣନୀୟକ 4, 8 ଏବଂ 6 ହେବ? ଦେଖ, ସେ ପଚାରିଛି କେଉଁ ସଂଖ୍ୟାର ଗୁଣନୀୟକ 4, 8 ଏବଂ 6। 4, 8, 6ର ଗୁଣନୀୟକ ଯଦି ସେଇ ସଂଖ୍ୟାର ଗୁଣନୀୟକ ହେଉଛି, ତାହେଲେ 4, 8, 6ର ଗୁଣିତକ ନିଶ୍ଚିତ ଭାବରେ ସେଇଟା ହେଇଥିବ। ତ ପ୍ରଥମେ ଆମେ 4, 8 ଆଉ 6ର ଲସାଗୁ ବାହାର କରିବା। ତ 2ରେ ଗଲେ 2 ଦୁଗୁଣେ 4, 2 ଚଉ 8, 2 ତିରିକି 6, ପୁଣି 2 ଯିବ, 2 କେ 2, 2 ଦୁଗୁଣେ 4, 3କୁ 3। ତ ଇଏ କେତେ ହେଲା? 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24। ଓକେ, ତା ଅର୍ଥ ଯଦି ଲସାଗୁ 24 ଆସୁଛି, ଏଠାରେ ଆମେ ଦେଖିବା ଯେ ଚାରିଟା ସଂଖ୍ୟା ଯେଉଁ ଦେଇଛି ତା ଭିତରୁ 24ରେ ଡିଭିଜିବୁଲ୍ କେଉଁଟା। ପ୍ରଥମେ ହେଲା 396। 396କୁ ଆମେ 24ରେ ହରଣ କରିବା। ତ 24ରେ କାଟିଲେ କେତେରେ କଟିବ ନା 24ରେ ଯଦି କାଟିବା ଆମେ ଏଠି 4ରେ କାଟିଲେ ହେବ କି 424, ଇଏ 4 ଅଷ୍ଟା 4 ନୂଆ 36, 4 ନୂଆ 36, ତାପରେ 4 ନୂଆ 36, 6କୁ 99 କଟିବ ନାହିଁ, କେବଳ 3ରେ କଟିଲେ 3 ଦୁଗୁଣେ 6, ଇଏ ହେବ 33। ତାର ତ 396 ଡିଭିଜିବୁଲ୍ ନୁହଁ। ତାପରେ ଯିବା ବି ଅପସନ୍ 664, 664 ବାଇ 24। ଓକେ, ତ 4ରେ କାଟିଲେ 424, 4 କାଟିଲେ 4 କେ 4, ଏଠି ଆସିଲା କେତେ? 26। 26 ହେଲେ କେତେ ଯିବ? 424, 424। ତାପରେ 2ରେ କାଟିଲେ 3, 2ରେ କାଟିଲେ 2 ଅଷ୍ଟା 16, 2 ତିରିକି 6, 83 ବାଇ 3। ତେଣୁ ଇଏ ବି କଟୁନି। ତାପରେ ଯିବା 696। ତ 696 ବାଇ 24। ଓକେ, 696 ବାଇ 24। ତ 4 କାଟିଲେ 424, 4 କାଟିଲେ 4 କେ 4 ହେଲା 29, 4 ଷୋହକ 4 ସତା 28 ଯାଇପାରିବ, 4 କେ 4 2 ବଢ଼ିଲା 29, 4 ସତା 28, 4 ଚଉ 16। ଯଦି 6ରେ କାଟିବା 6 ଦୁଗୁଣେ 12, 6 ତିରିକ 6 ଦୁଗୁଣେ 12, 5 54, 6 ନୂଆ 54, ତାହେଲେ ଡିଭିଜିବୁଲ୍ ହେଇଗଲା। ତାହେଲେ 696 ଏହାର କରେକ୍ଟ ଆନ୍ସର୍ ଆସିବ, ଯେଉଁଟାକି ଅପସନ୍ ସି। ପ୍ରଥମେ ଲସାଗୁ ବାହାର କରିବା। ଲସାଗୁ ବାହାର କରିସାରିଲା ପରେ ଏ ଚାରିଟା ଭିତରୁ ତାର ଗୁଣିତକ କେଉଁଟା ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା 47 ନମ୍ବର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଓ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ତ ସେ କହିଛି ଦୁଇଟା ସଂଖ୍ୟା ଦେଲା, ଗୋଟେ ଦେଲା 270 ଆଉ ଗୋଟେ ଦେଲା 426। ପ୍ରତ୍ୟେକ ସ୍ଥଳରେ ଭାଗଶେଷ 6 ରହୁଛି, ତେଣୁ 6 ଆମେ ମାଇନସ୍ କରିବା। 6 ମାଇନସ୍ କଲେ କେତେ ଆସିଲା? 420। ଏଥିରୁ ଯଦି 6 ମାଇନସ୍ କରିବା କେତେ ଆସିଲା? 264। ତାହେଲେ କେଉଁ ବୃହତ୍ତମ ସଂଖ୍ୟା ଯଦି ଏଠାରେ ପଚାରିଛି, ଆମେ ଏହାର କ'ଣ ବାହାର କରିବା? ଆମେ ଏହାର ଗସାଗୁ ବାହାର କରିବା। 264 420।
2ରେ ଯାଇପାରିବ, 2 କେ 2, 2 ତିରିକି 6, 2 ଦୁଗୁଣେ 4, 2ରେ ଗଲେ 2 ଦୁଗୁଣେ 4, 0। ପୁଣି 2ରେ ନେଇପାରିବା, 2 ଏକ 12, 2 ଏକ 12, 2 କେ 2, 105। ଏବେ କେତେଟା ଯାଇପାରିବ? 3ରେ ଯାଇପାରିବ। 3ରେ ଗଲେ 22, 3ରେ ଗଲେ ଆସିବ 3 ତିରିକି 9, 3 ପଞ୍ଚା 15। ଓକେ, ତାପରେ ଆଗକୁ ଯିବ କି? 22 ଆଉ 35 କୋମଣିକାରେ ବି ଯାଉନି, ତେଣୁ ଏହାର ଗସାଗୁ କେତେ ହେବ? 2 2 3, 2 ଦୁଗୁଣେ 4, 7 ତିରିକି 12। ତେଣୁ ୟାର ଯେଉଁ ଉତ୍ତର ଆସିବ ସିଏ ହେବ 12। ଓକେ, ଏହାର 12 ହେବ କରେକ୍ଟ ଆନ୍ସର୍ 47ର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ୟାର ଯୋଗଫଳ ପଚାରିଛି। ପ୍ରଥମେ କେତେ ଦେଲା? 7.7। ନେକ୍ସଟ ଦେଲା 7.07, 7.007, ଦେନ୍ 77.0077। ଏଗୁଡ଼ାକରେ ସବୁ ଜିରୋ ପକାଇ ଦିଅ, ଯାହାଫଳରେ ଆଉ ଭୁଲ ହେବାର ଚାନ୍ସ ନାହିଁ। ଓକେ, ଦେଖ, ପ୍ଲସ୍ କରିବା ତ ଇଏ ହେଇଗଲା 7, 7 7 14, 7 1 8, 7, ତାପରେ 7 ଚଉକ 28, 8 2, 7 2 9, 98.7847, 7847 ଅପସନ୍ ବିରେ ଆଭେଲେବଲ୍ ଅଛି, 98.7847। ଓକେ, ତ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସେ କହିଛି ଏହି ସରଳୀକରଣରେ ଆପାତତ ମୂଲ୍ୟ କେତେ, ଆପ୍ରୋକ୍ସିମେସନ୍ ଭ୍ୟାଲ୍ୟୁ କେତେ ଆସିବ? 3.003, ୟାକୁ ଆମେ 3 ନେଇପାରିବା, ଗୁଣନ 15 ପ୍ଲସ୍ 0.0123, ୟାକୁ ଆମେ 0 ନେଲେ ବି ଚଳିବ, ଯେହେତୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ 5.0025, ତାହେଲେ ପ୍ଲସ୍ 5 ନେଇଯାଅ। ତ ଏଠି ଆସିଲା କେତେ? 15 ତିରିକି 45, ଇଏ ପ୍ଲସ୍ 5, 45 ପ୍ଲସ୍ 5 ଇକ୍ୱାଲ୍ ଟୁ 50। ତେଣୁ ୟାର ଆପ୍ରୋକ୍ସିମେସନ୍ ଭ୍ୟାଲ୍ୟୁ ଆମେ 50 ନେଇପାରିବା। ଓକେ, ଠିକ୍ ଅଛି, ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମେରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ତାହେଲେ ଦିଲ୍ଲୀରୁ ଆଜମେର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ନେଇଛି? 8ଟା 15ରେ ସିଏ ବାହାରିଛି, 8ଟା 15ରୁ 12ଟା ପର୍ଯ୍ୟନ୍ତ କେତେ ସମୟ ହେବ? ନା, 8ଟା 15ରୁ ଯଦି 12ଟା ପର୍ଯ୍ୟନ୍ତ ବାହାର କରିବା, ତାହେଲେ 12 ଘଣ୍ଟାରୁ 8 ଘଣ୍ଟା 15 ମିନିଟ୍ ମାଇନସ୍ କରିଦିଅ, ତ କେତେ ଆସିବ? ଏପଟକୁ ଆସିଲା ମାନେ 1 ଘଣ୍ଟା ଆସିଲେ 60, 60ରୁ ଯଦି 15 ଯିବ ଏଇଟା ହେବ 45 ମିନିଟ୍। ଏଠି ଅଛି 11, 11ରୁ 8 ଗଲେ 3, 3 ଘଣ୍ଟା 45 ମିନିଟ୍। ତାପରେ ଅପରାହ୍ନ 2ଟା 30 ଯାଏଁ ଯାଇକି ପହଞ୍ଚିଛି, ତାପରେ ସେଥିରେ ଆମେ 2 ଘଣ୍ଟା 30 ମିନିଟ୍ ମିଶାଣ କରିବା। 2 ଘଣ୍ଟା 30 ମିନିଟ୍ ମିଶାଣ କଲେ କେତେ ହେଲା? 5, 4 3 7, 3 2 5, 5 ଘଣ୍ଟା 75 ମିନିଟ୍। ତ ଏଇ ଯେଉଁ 75 ମିନିଟ୍ଟାକୁ ଆମେ 1 ଘଣ୍ଟା କରିବା, 1 ଘଣ୍ଟା କେତେ ହେବ? 1 ଘଣ୍ଟା 15 ମିନିଟ୍। ଏଠି ରହିଛି କେତେ ଘଣ୍ଟା? 5 ଘଣ୍ଟା। ତାହେଲେ 5 1 ଟୋଟାଲ୍ ହେବ 6 ଘଣ୍ଟା 15 ମିନିଟ୍। ଓକେ, କେତେ ହେବ? 6 ଘଣ୍ଟା 15 ମିନିଟ୍। ତ ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର୍ 50ର। ଠିକ୍ ଅଛି, ଆଶା କରୁଛି ସବୁ ଗଣିତ ଯେତିକି ଆଜି କୁହାହେଲା ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.